ଖାଇବା ପାଇଁ ପଳେଇ ଆସୁଛି। ଚିତଉ ପିଠା ଖାଇବନି? ଚିତଉ ପିଠା, ଆଳୁ ତରକାରୀ।
ଭଲୁରା ମାମା, ଭଲୁରା ଦାଦା।
ନାଇଁ, ଭଲ ସଫ୍ଟ ହେଇଛି କିନ୍ତୁ। କାହିଁ କହିଲ, ମୁଁ ଅଧିକା ନଡ଼ିଆ ପକେଇକି କରିଦେଇଛି। ହଁ, ନାଇଁ, କିଏ ଖାଇବ? ସୋନାଲି ଖାଇବ, ମୁଁ ଖାଇବିନି ବାବା। ସୋନାଲି ଖାଇବ, ଆଉ ଗୋଟେ ଅଛି ଶିବୁ ଖାଇବ। ଆଉ ନେଇ ଆସିଛୁ ଖାଇବାରେ ରୁଟି ଆଉ ହଁ, ଚାରିଟା ବା, ଦିଟା ତମକୁ ଦେଲି, ଆଉ ଗୋଟେ ସୋନାଲି ଆଣିଛି, ଗୋଟେ ଶିବୁ ପାଇଁ ରଖିଛି।
ଭଲୁରା ଦାଦା, ଭଲୁରା।
ରହ ଟିକେ। ଆମର ପଳେଇ ଆସିଛି ଖାଇବାରେ ରୁଟି, ଆଉ ଏଠି ଆରୁଷର ଇଟଲି, ସୋନାଲିର ଚିତଉ ପିଠା, ବରା, ଆଳୁ ତରକାରୀ ଆସିଥିଲା ଦୋକାନରୁ, ବାବା ଆଣିଥିଲେ। ଆଳୁ ତରକାରୀଟା ଭଲ ଦେଖାଯାଉଛି।
ସେଇ ଆଳୁ ତରକାରୀଟା ଭଲ ଦେଖାଯାଉଛି।
କାଇଁ, ଆମର ଘରେ ହେଇଛି ଯୋଉ କ'ଣ ଏଇଟା, ପୋଟଳ ବୁଟ ଡାଲି ତରକାରୀ ଘରେ ହେଇନି, ଆଉ କ'ଣ ଖାଲି।
ଏଇଟା ହେଲା
ତମେ ତ ଗୋଟା ରହିଲେ ଭଲ ପାଉନି ଖାଇବାକୁ। ଏ ଭାଇ, ମାନେ ଆଙ୍କର ସବୁ ଯାକର ପ୍ରୋବ୍ଲେମ ଆଙ୍କର ଖାଇବାରେ। ଭାଇ ବି କିଛି କହୁନଥିଲେ, ଏବେ ଭିଡ଼ିଓରେ ସବୁବେଳେ କହୁଛନ୍ତି। ଆଉ ଏମିତି, ଆଉ ରାତିର ଆଳୁ ଭଜା ଥିଲା। ଏମିତି ସବୁ ଖାଇବା। ମୁଁ ଗ୍ୟାସ୍ ଗ୍ୟାସ୍ ବଟିକା ନ ଖାଇଲେ ଖାଇ ମରିଯିବି ମୁଁ। ନାଇଁ, ଅଳସୁଆ ନା ଆଙ୍କର ସବୁ, ମାନେ ଖରାପ ଗୁଣ ଦି ଭାଇ ଯାକଙ୍କର ଖରାପ ଗୁଣ ପୁରା ସବୁ ଯାକ। ମେଡ଼ିସିନଟା ଖାଇଦିଏ। ଗ୍ୟାସ୍ ଟ୍ୟାବଲେଟ୍ ନ ଖାଇଲେ ଯେଉଁ ପେଟ ଯେଉଁ କ'ଣ ହେଉଛି ଯେ ଖେଞ୍ଚୁଛି ଛାନ୍ତି ଯେଉଁ। ହଉ, ଚାଲ ଚାଲ, ଖାଇଦେବା ଚାଲ। ଆର ଡେରି ହେଉଛି ନା, ଆଉ ଜଲ୍ଦି ଖାଇଲେ ଆଉ କାମ ସରିବ ଜଲ୍ଦି ଜଲ୍ଦି। ହେଇଠି ଇଆଡ଼େ ଆଣ, ଇଆଡ଼େ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚୁଙ୍ଗୁଲି ଅନଉଛି, ଦେଖିପାରୁନୁ ମା? ଏଇ ଯିବା ଏଇଠି। ଆଉ ଆମର ଖିଆପିଆ ସରିଗଲାଣି, ସକାଳର ଜଳଖିଆ ସରିଗଲାଣି। ଆଉ ପୁଅ ସ୍କୁଲ ପଳେଇଲା। ଯାଇ ଲୁଗାପଟା ସବୁ, ଖରା ଆଜି ବହୁତ ଜୋରେ ହେଇଛି, ତ ମୁଁ ଲୁଗାପଟା ସବୁ ଶୁଖେଇ ଦେଇ ପଳେଇ ଆସିଲି। ଆଉ ପତିଦେବ ବି ଖାଇକି ପଳେଇଲେ। ଆଉ ସୋନାଲି ସେପଟେ ବସିଛି ରୁମ୍ରେ। ମୁଁ ଯାଇଥିଲି, ଦେଖିଲି ଝିଅ ଉଠିକି ଖେଳୁଥିଲା। ମୁଁ ଯେମିତି ଡାକିଛି, ପୁରା ଆଁ କରିକି ଗୋଡ଼ ଦୁଇଟା ଟେକିକିନି ହାତ ଖାଲି ଏମିତି କରିକିନି ହସିଲା ଖାଲି, ମାନେ ମୋତେ ନେ ବୋଲି। ମୁଁ କହିଲି, ଆଚ୍ଛା ହଉ, ଆସେ ଟିକେ, ଆମେ ଭିଡ଼ିଓ ବନେଇଦେବା ମା ଝିଅ। ଗୁଡ୍ ମର୍ଣ୍ଣିଂ କରିଦେବା ସମସ୍ତଙ୍କୁ। ଟିକେ ଗୁଡ୍ ମର୍ଣ୍ଣିଂ କରିଦେ ମାମା, ଗୁଡ୍ ମର୍ଣ୍ଣିଂ। ହେଇଠି ହେଇଠି, ଇଆଡ଼େ ଇଆଡ଼େ କରିଦେ। Good morning, hi friends, good morning. ହଉ, ଆଉ ଏମିତି କଥା ସବୁ। ତ ଆଜି ହେଉଛି ଚିତଉ ଅମାବାସ୍ୟା। ସକାଳୁ ପିଠା କରିକି ସୋନାଲି ବାହାରେ ଦେଇଦେଲା ଆଉ ଇଶାଣରେ ବି ଦେଇଦେଲା। ତ ଏଠି ନାଳ ନଈ ଯେଉଁଠୁ ନାହିଁ ଯେହେତୁ ପାଖରେ, ତ ଆଉ ପକେଇ ହେଲାନି। ତ ଏଇଟା ଗାଁ ମାନଙ୍କରେ ବେଶୀ, ଏଇଠି ଏଇଟା ସକାଳେ ଦିଆହେଉଛି, ଆମ ଗାଁରେ ସବୁ ମାନେ ସନ୍ଧ୍ୟା ଟାଇମ୍ରେ ଦିଆ ହୁଏ ଏଇଟା। ଆଉ ପୋଖରୀ, ନାଳ, ବିଲ ଏଇମାନଙ୍କର ସବୁ ନେଇକି ପକାନ୍ତି ଚିତଉ ପିଠା କରିକି। ଏଇଠି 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 ସିଆଡ଼େ ଅନାନ୍ତି ନା ସିଆଡ଼େ ସେଠି କାଇଁ ଭାଇ, ଭାଇ କାଇଁ? ଏଇଠି ଏଇଠି ଭାଇ। ଆଉ ଏମିତି କଥା। ତ ଚିତଉ ପିଠା ଅଳ୍ପ କରିକିନି ବାହାରେ ଆଉ ଇଶାଣରେ ଦେଇଦେଇଛି। ସୋନାଲି ଗୋଟେ ଖାଇଲା, ଆଉ ଶିବୁଙ୍କ ପାଇଁ ଦୁଇଟା କରିଥିଲା। ପତିଦେବ ଯେହେତୁ ସକାଳୁ ତରତର ହେଇକି ପଳେଇଲେ, ସେ ତାଙ୍କର ଜଲ୍ଦିରେ ଯାଇଥିଲୁ, ପରିବା ନେଇକି ଆସିଲୁ। ପରିବା ନେଇକି ଆସିଲା ପରେ ସେ ଖାଇକି ତାଙ୍କର ରୁଟି ଆଉ ବୁଟ ପୋଟଳ ତରକାରୀ, ବୁଟ ଡାଲି ଆଳୁ ପୋଟଳ ତରକାରୀ ହେଇଥିଲା, ସେ ତାଙ୍କ ଖାଇକି ପଳେଇଲେ। ତ ସେ ଖାଇନାହାନ୍ତି, ରାତିରେ ଆସିଲେ ଆଉ ଖାଇବେ। ମୁଁ ଖାଇଲିନି ଡରିକି, କାହିଁକିନା ମୋର ଯେଉଁ ପେଟ ଗ୍ୟାସ୍ ହେଇଯାଉଛି, ମୁଁ ସେଥିପାଇଁ ଡରିକି ଆଉ ଖାଇଲିନି। ଖାଇଦେବି କିଛି ନାହିଁ, କିନ୍ତୁ ମାନେ କଷ୍ଟଟା ବହୁତ ଜୋରେ ହେଉଛି, ତ ସେଥିପାଇଁ ମୁଁ ଖାଇଲିନି। ସକାଳୁ ପତିଦେବ ଆଣିକି ଦେଇଥିଲେ ଗ୍ୟାସ୍ ଟ୍ୟାବଲେଟ୍, ଆଜି ସକାଳୁ ସକାଳୁ ଖାଇଦେଇଛି। ଆଉ ଖାଇଦେଇକି ମୁଁ ରୁଟି ଖାଇଦେଲି, ରୁଟି ଆଉ ପୋଟଳ ଆଳୁ ପୋଟଳ ତରକାରୀ, ଆଳୁ ଭଜା କାଲି ରାତିରେ ହେଇଥିଲା, ଏମିତି ସବୁ ଥିଲା। ଥିଲା କାଲି ରାତିରେ ଯେଉଁ ମୁଁ ପଖାଳ ଖାଇଥିଲି, ତାର ଆଳୁ ଭଜା ଥିଲା, ମୁଁ ତାକୁ ଖାଇଦେଲି। ଏମିତି ସବୁ ଖାଇ ପିଇକି ସମସ୍ତେ ପଳେଇ ପାଳେଇ ଗଲେଣି, ଘରେ ଆଉ କେହି ନାହାନ୍ତି। ଆମେ ତିନି ଜଣ ମା ଝିଅ ତିନି ଜଣ ଅଛୁ। ଆଉ ରୋଷେଇବାସ ବି ଯାଇ କରିବୁ। ବହୁତ ପରିବା ସବୁ ଯାଇଥିଲି ବଜାର, ଯାଇଥିଲି ଆଜି ବାଲୁବଜାର ଯାଇଥିଲି, ତ ପରିବା ସବୁ ନେଇକି ଆସିଛି। ତାକୁ ସବୁ ଯାଉଛି ଫ୍ରିଜରେ ସଜଡ଼ା ସଜଡ଼ି କରିକି ରଖିବି। ଆଉ କ'ଣ ରୋଷେଇବାସ ହେବ ତ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଏଇଠି ରହିଯାଉ। ଆଜି ସଜନା ଶାଗ, କଖାରୁ ଆଉ ନଡ଼ିଆ ପକେଇ ଭାଜିଦେବା, ଆଉ କଖାରୁ ଫୁଲ ପିଠଉ କରିଦେବା। ହଁ, ଆଉ ଆସିକି ପିଠଉ ନ, ନାଇଁ, କଖାରୁ ଫୁଲ ପିଠଉ କରିଦେବା, ସଜନା ଶାଗ ଭଜା କରିଦେବା। ଏଇ ଶାଗକୁ ରଖିଦେଉଛି। ଆଉ ମଞ୍ଜା କରିଦେବା, ମଞ୍ଜା ରାଇତା, ମଞ୍ଜା ରାଇତା କରିଦେବା ହେଲା।
ଡାଲି କରିଦେବା, ପିଠଉ କରିଦେବା, ଶାଗ ଭାଜିଦେବା।
ହୁଁ, ତ ଏଗୁଡ଼ା ସବୁ ପରିବା ରଖିଦେଉଛି। ହଉ।
କରିକି ଆଖି ଦିଦି ଆଖି।
ନବ ବା।
ସବୁ ରଖିଦେବା।
ବଡ଼ ମାମା ମୋ
ଏତେ ସାରା ପରିବା ସବୁ ଆଜି ପରିବା ହାଟ ଘରେ ପୁରା। ମୁଁ ଗଲେ ପରିବା ସବୁ ବାଛୁଛି, ସିଏ ଜମା ପରିବା ଠିକ୍ ସେ ଆଣିପାରିବେନି।
ଡଙ୍କ ଛୁଇଁ ଏସବୁ।
ଡଙ୍କ ସିଏ କହିଲେ, ଭାଇ କହିଲେ କଷା ଡଙ୍କ ନେବା? ମୁଁ କହିଲି ନେବା। କହିଲେ ହଁ, କାଲି ଚୁନା ଚିଙ୍ଗୁଡ଼ି ଆଣିବି, ପକେଇକି କରିବ। ନେଇ ଆସ। କାକୁଡ଼ି ବି ରଖିଦବା।
ତାକୁ ରୁଟି ଦିଟା ନେଇଯା ଖାଇବେ।
କ'ଣ ପଚାରୁନୁ, ଦେଇଦେବୁ।
ଫୋପଡ଼ା କାଇଁ ହବ ନା?
ହଟକେସ୍ରେ ବି ଅଛି, ତାକୁ ଜରି ଫରି ଗୋଟେ ପକେଇଦେବୁ, ପେପରରେ ଗୁଡ଼େଇକି ଗୋଟେ ଡଷ୍ଟବିନରେ ପକେଇଦେବା।
ଅଟା ମୁଠାଏ ଅଛି।
କୋଉଟା? ହଁ, ଡବାରେ ପୁରେଇ ଦେବା।
ଚୁଡ଼ାଟା ଗୋଟେ କହୁଥିଲି ପୁରେଇବା, ଫାଟିଗଲାଣି। ଏଇଟା ମଇଦାଟା ନା?
ହୁଁ, ଛଚିନ୍ଦ୍ରାଟା ବି ରଖିଦେଉଛି।
ହଁ, ସେଟା ସବୁ ଆଜି କରିଦେଲେ।
ନାଇଁ, ଏଇଟା ଛଚିନ୍ଦ୍ରା।
ନାଇଁ।
ଛଚିନ୍ଦ୍ରା ଆଜି କିଛି କରିବୁନୁ ମ, ଛଚିନ୍ଦ୍ରା ଭଜା ହୁଏ। ଇଏ କାଙ୍କଡ଼ ଆଣିଥାନ୍ତି, ସବୁ ପରିବା କିଣି ସାରିଲା ପରେ ଏଡ଼ିକି ଏଡ଼ିକି କାଙ୍କଡ଼ ଦେଖିଲେ, 250କୁ 60 ଟଙ୍କା। ହଁ ବା, 250କୁ 60। ମୁଁ ଏତେ ସବୁ ଯଦି ଆଣିନଥାନ୍ତି ପରିବା ନେଇ ଆସିଥାନ୍ତି। ହଁ, ସେମିତିରେ ସେ 250କୁ 60 ଟଙ୍କା କହିଲା।
ଏଇଟା ଚୁଡ଼ାଟା।
ଗୋଟେ ପୁରା କଷି କଷି ସାଙ୍ଗେ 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 ତୋଳା ହେଇକି ଆସିକି ଗୋଟେ ଏଡ଼ିକି ପୁରା ଫ୍ରେଶ୍ କାଙ୍କଡ଼, ବଢ଼ିଆ ଲୋଭ ହଉଥିଲା।
ଚୁଡ଼ାଟା ଏଥିରେ ପୁରେଇ। ବଢ଼ିଆ ଟେଷ୍ଟ।
ହଁ, ମୁଁ ଭାବିଲି 40 ଟଙ୍କା ଖଣ୍ଡେ ନବ ବୋଧେ, 40 ଟଙ୍କା ଖଣ୍ଡେ ନେଲେ ନେଇ ଆସିବି 250, ବାବା ଭଲ ପାଆନ୍ତି।
ଭାରି ଟେଷ୍ଟ।
ହଁ ବା, ପୁରା ଟିକେ ଟିକେ ପୁରା ଫ୍ରେଶ୍, ସାଙ୍ଗେ ସାଙ୍ଗେ ତୋଳା ହେଇ ଆସିଛି କି ସେମିତି ଲାଗୁଛି।
ଚଟଣି କରିବ ବଢ଼ିଆ ଲାଗିବ ଖାଇବାକୁ।
ଏଇ ଯୋଉ ଚାଉଳ ନାଇଁ, ସେଇ ଚାଉଳକୁ ଟିକେ ସବୁ ଯାକ ଭିଗେଇ।
ହଁ, ସେଗୁଡ଼ା ଭିଗେଇ ଦବ, କଖାରୁ ହୁଁ।
କଣ ଅନେଇକି ରହିଛୁ ଲୋ ମୋ ଗେହ୍ଲି ମା? କଣ ଅନେଇକି ରହିଛୁ? କଣ ଦେଖୁଛୁ? ହଁ, ଦେଖୁଛ, ରୋଷେଇ ବାସ ଦେଖୁଛ, ରୋଷେଇ କରିବ, ରୋଷେଇ କରିବ। ହଁ, ରୋଷେଇ ଶିଖୁଛ? ରୋଷେଇ ଶିଖ, ଶିଖ, ରୋଷେଇ କରିବ।
ଶୋଇଛି, ଅନଉଛି ବାବାଙ୍କୁ କହିଲେ। କିଏ ମାମା, କିଏ ଲୋ? ମିଶୁ କିଏ କହୁଛନ୍ତି ଲୋ ରୋଷେଇ କରିବାକୁ? ମିଶୁ ବା, ଏ ମିଶୁ।
ରୋଷେଇ କରିବନି? ଆଉ
କହିଲେ ରସୁଣ କିଲୋ 20, ଅଧ କିଲୋ ନେଲେ 20, ଜରି ଯଦି ନେବ 30।
ସତରେ?
ହଁ ବା, କହିଲେ ଜରିରେ ଦେଲେ 30।
ଅଧ କିଲୋ 20?
ହଁ, ଅଧ କିଲୋକୁ 20, କିଲୋ ନେଲେ ବି 20। ଏଟା ରଖିତା, ସେଠି ଧୋଇଦବା, ଧୋଇକି ରଖିଦବା। ଏଇଟା ପୁରେଇ ଦେ ଫ୍ରିଜରେ। କଖାରୁଟା କାଟିକି ରଖିଦଉଛି। କଖାରୁ ନଥିଲା ନା?
ନା, ସେଗୁଡ଼ା ଆଜି ରସୁଣ ନେଇଯାଇଥିଲୁ।
ବଢ଼ିଆ କଖାରୁ, ଭଲ କଖାରୁ, ମୋଟା। ଏଇଟା ଗୋଟେ ଜରି ପୁରେଇ ଏଇଟା କାଲି କଥା ଶୁଖୁଯିବ, ରହିବ ସେମିତି। ଜରିରେ ଜାଗା ହଉନି, କାଟିବ।
ଡଙ୍କ କେତେ ଟଙ୍କା ଦାମ? ଡଙ୍କ ଏତେ ଟଙ୍କା ଦେଖୁନା, କାଟି ଦଉନ।
କାଟିକି ଟାଇମ୍ ଲାଗିବ।
ମୋଡ଼ି ମାଡ଼ିକି।
ତ ଆମ ରୋଷେଇ ସରିଗଲା ଦୁଇ ଯାଙ୍କର। ଆଜି ଭାତ ହେଇଛି, ଆଉ ଦେଖେଇ ଦେଉଛି କ'ଣ ହେଇଛି। ତ ଭାତ ହେଇଛି, ଏଠି ଡାଲି ହେଇଛି ଆମର, ଆଉ କଖାରୁ ଫୁଲ ପିଠଉ ହେଇଛି, ଆଉ ଏଇଟା ହେଇଛି ମଞ୍ଜା ରାଇତା, ମଞ୍ଜା ରାଇତା ହେଇଛି ଆଜି। ଆଉ ଏଇଟା ସଜନା ଶାଗ ଭଜା ହେଇଛି, କଖାରୁ ଆଉ ନଡ଼ିଆ ପଡ଼ିକିନି ଭଜା ହେଇଛି ଏଇଟା। ଆଉ ଏଠି ମୋର ବସିଛି, ଏଇଟା ଆଉ କେହି ଖାଇବେନି, କାହିଁ କହିବେ ଏଇଟା, ସେଥିପାଇଁ କି ମୋ ପାଇଁ ବସିଛି। ଏଇଟା ହେଉଛି କୁନ୍ଦୁରି। କୁନ୍ଦୁରି ତିନି ଚାରିଟା ଥିଲା ତ ମୁଁ କାଟିଦେଲି ତାକୁ, ଏଇଟା ଭଜା ବସା ହେଇଛି। ତ ଏତିକି ଆମର ଆଜିର ଖାଇବା ପିଇବା ହେଉଛି ଆଜିର ଏତିକି। ତ ଏତିକି ସବୁ ଆଜି ଆସିବି। ଆଉ ଆମର ଏଠି ଖାଇବା ବଢ଼ା ହେଇଯାଇଛି, ଯାହା ଯାହା ହେଇଥିଲା ଆଜି ସବୁ। କ'ଣ ଗୋଟେ ରହିଯାଇଛି ତଳେ, କ'ଣ ଲୋ? କାକୁଡ଼ିର ଇଏଟା ଏମିତି ସବୁ ବଢ଼ା। କିଏ ଆସିଲା ଗୋଟେ? ବାବା କୁଆଡ଼େ ଆସିବ?
ବାବା କିଏ?
ଆଇଲେ ତମ ପୁଅ? ଆଉ ଖାଇବେ କି କ'ଣ? ମୁଁ ଏକାଥରେ ବାଢ଼ି ଦେଇ ଦେଇ ଆସିବି। ତ ଏମିତି ଆମର ବଢ଼ା ହେଇଯାଇଛି। ଆଉ ଏଠି ବାବା ଖାଉଛନ୍ତି। ହଁ, ଆଉ ବଢ଼ା ହେଇଗଲାଣି, ଖାଇବା। ଆଉ ସୋନାଲି ସନ୍ଧ୍ୟା ଦେଉଛି, ଇଏ ମୋତେ ଚୁଙ୍ଗୁରି ଡାକୁଛି, I I I. କ'ଣ କରୁଛୁ ଏକୁଟିଆ? ମିଶୁନୁ, କ'ଣ କରୁଛୁ ଲୋ ଏକୁଟିଆ? ଗେଲୁ ହବୁ? ହେ ଗେଲୁ ହବୁ ତୁ? ମିଶୁ, ଗେଲୁ ହବୁ? କଣ ଦେଇଟା କି ଏତେ? କଣ ଦେଇଟା କି? ଗେହ୍ଲା କିଏ ହବ? ଏ ଯେ ସୁନା ଝିଅଟା ଗେହ୍ଲା ହବ କି? ତୁ ଧରା ହବୁ ମା?
ଧରା ହବୁ? ଆ ଧରିବା, ଆଲୋ ମୋ କଣ୍ଢେଇଟାକୁ ଧରିବି ଲୋ। ଆଇଲୋ, ଆଲୋ। ଏ ହେ, ମୁତି ସାଇଲାଣି। ଏ ହେ, ଏ ଝୁଅ, ତୁ ତ କେତେ ସମୟ ଯାଉଛି ତୋର? ଗୋଟେ ପ୍ୟାଣ୍ଟ କେତେ ସମୟ ଯାଉଛି ମିଶୁ? ମିଶୁନୁ ମା, ତୋର ପ୍ୟାଣ୍ଟ ଗୋଟେ କେତେ ସମୟ ଯାଉଛି କିଲୋ? ମିଛୁନୁଟା, ମିଛୁନୁଟା ବା। ଏ ମିଛୁନୁ, ମୁତୁ ହେଇଗଲା ମା, ମୁତୁ ହେଇଗଲା, ମୁତୁ ହେଇଗଲା। ଆସୁନୁ, ଆଚ୍ଛା ଆଚ୍ଛା। ଏ ବୋପାଲୋ, କି ଖୁସି ଆସିବ ବୋଲି ଲୋ, ଗୋଟେ ହାତ ଟେକି ଦେଉଛି ଲୋ। ବସ। ଏ ବୁଢ଼ୀ ମାଉସୀଟା ପଡ଼ିଯିବ ଲୋ, ଟଙ୍ଗ ଟଙ୍ଗ ହଉଛି। ବୁଢ଼ୀ ମାଉସୀ ମା, ତୁ ବୁଢ଼ୀ ମାଉସୀ ମିଛନ, ବୁଢ଼ୀ ମାଉସୀ କି ପେଟେଇ ଦେବା ମିଛନଟାକୁ, ଟିକେ ଟିକେ ପେଟେଇ ଦେବା ମିଛନକୁ। ଏଇଠି ପେଟେଇ ଦେବା, ଏଇଠି ପେଟା, ଏଇଠି। କ'ଣ କ'ଣ ହେଲା ମିଶୁ? କାଇଁ ମିଶୁ? କାଇଁ ମୋ ମିସ୍କି? ମିସ୍କି କାଇଁ ମୋ? କାଇଁ? ଆ ଆ ଓଲୋ, କାଇଁ କାଇଁ ମୋ ମିସ୍କି? କାଇଁ ମୋ? ଏଇଠି ଏଇଠି ମିସ୍କି। ଏ ବୋପାଲୋ, ମୋ ପାକେଇ ଦେଲୋ। ଇଏ କ'ଣ, ଇଏ କ'ଣ? ଶୋଇ ନାହିଁ, ଶୋଇ ନାହିଁ। ଟିକେ ଖେଳ, ଟିକେ ଖାଲି ମୁଣ୍ଡ ମାଡ଼ି ଶୋଉଛ କ'ଣ ଝୁଅ? ଟିକେ ଖେଳ, ଏମିତି ସିଧା ହେଇକି ଖେଳ, ଏମିତି ସିଧା ହେଇକି ଖେଳ। ଶୋଇ ପଡ଼ୁଛି ଖାଲି, ମୁଣ୍ଡଟାକୁ ଟୁଙ୍କିନି ନେଇକି ଆଉଜେଇ ଦଉଛି। କ'ଣ ଲୋ, କ'ଣ ହେଲା ଲୋ, କ'ଣ ହେଲା ଲୋ? ଏଠି କନ୍ଧେଇ ଝିଅଟା କି? ଏଇଠି କାଇଁ ମିଛନ? କାଇଁ କାଇଁ ମିଛନ? ମିଛନ କାଇଁ କାଇଁ ମ? ମୁଣ୍ଡ ଟେକି, ମୁଣ୍ଡ ଟେକି ମା, ଶୋଇ ନାହିଁ ଲୋ। ମୁଣ୍ଡ ଟେକି, ମୁଣ୍ଡ ଟେକି। ହଁ, ଏମିତି। ମିଶୁ କାଇଁ ମିଶୁ? ତୁ ମା ୱାନ୍ ସାଇଡ଼୍ ଢଳଉଛୁ କାହିଁକି ଲୋ? ମୁଣ୍ଡ ଥାପିକି ଶୋଇବୁ। ଆଉ ଇଏ କ'ଣ ତତେ ପେଟେଇଆ ହେଲା? ତୁ କ'ଣ ଏମିତି ମୁଣ୍ଡ ଥାପିକି ଶୋଇବା ପାଇଁ? ମିଶୁନୁ, ମୁଣ୍ଡ ଟେକିଦେବା, ମୁଣ୍ଡ ଟେକିକି ପେଟା। ହଁ, ଓହୋ ମାଲୋ। ମା, କ'ଣ ହେଲେ ଲୋ? କାଇଁ ଆଉ ଯାଉଛୁ ମୁଣ୍ଡ? ମିଶୁନୁ, ବେଶୀ ହେଇଗଲା ତୋର? ବେଶୀ ହେଇଗଲା କି ଝୁଅର? ରୋଷେଇ ଘରକୁ ଆସିଲି, କାହିଁକିନା ପୁଅ ପାଇଁ ଦୁଇଟା ଚିତଉ ପିଠା କରିଦେବି, ସେ ଖାଇବ। ଏଇଠି ଚିତଉ ପିଠା କରୁଛି, ଏଠି ଚିତଉ ପିଠା କରିକି ଥୋଇଛି, ଆଉ ଚିତଉ ପିଠା ପକେଇଛି ଏଥିରେ। ଉପରେ ଏମିତି ଟିକେ ଚିନି ଦେଇଦେବା। ମାଙ୍କର କେହି ବି ବିନା ମିଠା ବାଲା ଖାଇବେନି, ମିଠା ଚିତଉ ହେବ, ସମସ୍ତେ ଖାଇବେ। ଇଏ ଆସିଗଲା ଗୋଟେ କାଣ୍ଡେଇ ଝିଅ ଆମ ଘରେ ଅଛି, କାଣ୍ଡେଇ ନମ୍ବର 1 ଆସିଗଲା ତା ମା ସାଙ୍ଗରେ। କ'ଣ ହେଲା ମିଛୁ? ମିଛୁ, ତୁ ଚିତଉ ଖାଇବି? ସେ ପାଠ ପଢ଼ିବୁ, ଖାଇଦେ ଖାଇଦେ, ହୋମୱାର୍କ ଦେଇଛନ୍ତି, ମିସ୍ କରିବୁ। ଭଲ ଲାଗୁନି ପିଠା? ଟେଷ୍ଟ ଟେଷ୍ଟ ଟେଷ୍ଟ। ହଁ, ଭଲ ଲାଗୁଛି, ଭଲ ଲାଗୁଛି ନା? ଦେଇ ଆଜି କ'ଣ 41, 42 ଲେଖିଥିଲି, 43, 45 ଦେଇଛନ୍ତି। ଖାଇଦେ ଖାଇଦେ, ଲେଖିବୁ, ଖାଇଦେ। ମୁଁ ଚାଲିଛି ପିଠା।
ପତିଦେବ ବି ଖାଇଛନ୍ତି, ତାଙ୍କୁ ବି ଭୋକ ଲାଗିଲାଣି, ଖାଉଛନ୍ତି। ହଁ, ପଚାରେ ସୋନାଲି ଯଦି ଖାଇବ ଖାଇବ। ମାର୍କେଟ ଯାଇଥିଲୁ ଚୌଧୁରୀ ବଜାର। ଆଜି ଯେହେତୁ ଅମାବାସ୍ୟା, ତ ଚୌଧୁରୀ ବଜାର ବନ୍ଦ ସେପଟେ। ତ ଆମର ଏଇଠୁ ଏଇ କାଠଗଡ଼ା ସାହି ନେଇକି ଆସିଲୁ, କାଠଗଡ଼ା ସାହିରୁ ଗୋଟେ ଦୋକାନରୁ। ଏଇଟା ଗୋଟେ ବଟଲ୍ ଆଣିଥିଲି ମୋ ପୁଅ ପାଇଁ, 350 ନେଇଥିଲା ଏ ବଟଲ୍ଟା। ରହ ବାବା, ଏଇଟା କାଢ଼େ।
ଦେଖୁଛି ତା ପାଇପଟା।
ହଁ, ସେ ମୁଁ କହିସାରେ ତୁ ଦେଖେଇବୁ ପଛରେ, ଅବିକି ଜାଣିପାରିବୁ। ତ ଏଇ ବଟଲ୍ଟା ନେଇଥିଲା, 350 ଦେଇକି ଆଣିଥିଲି। 350 ନା 380 ଏମିତି କେତେ ନେଇଥିଲା। ତ ଏଇଟା ଗୋଟେ ଏତେ ବଢ଼ିଆ ବଟଲ୍ଟା, ଭିତରଟା ଷ୍ଟିଲ୍, ଉପରଟା ଏମିତି ପ୍ଲାଷ୍ଟିକ୍ କୋଟିଂ ଥିଲା।
ଏଠି କେମିତି ଭାଙ୍ଗିଛି?
ଏଠି ବି ଦେଖ, ଏଠି ବି ଦେଖ। ତ କାହାକୁ କହିବ, ଇଏ ମୋ ପୁଅ ବା ପକେଇକି ଭାଙ୍ଗିଛି, କହୁଛି ମୋର ଭାଙ୍ଗିଦେଲେ। ତୁ ଏମିତି ଧରିକି ଏମିତି ପକଉଥିଲୁ ବୋଧେ?
ନା।
ଆଉ କେମିତି ଭାଙ୍ଗିଲା?
କ୍ୟାଚ୍ କରିଥିଲା ଆଉ। ହଁ, କ୍ୟାଚ୍ କରିଥିଲା।
ମୁଁ ତ ଖାଲି ଏମିତି ଧରିଥିଲି ଯୋଉ ମୋ ହାତର ଯୋଉ।
ହଁ, ଧରିଥିଲୁ, ଖସି ପଡ଼ିଲା। ଘରେ କିଛି ହଉନି, ସ୍କୁଲରେ ଫାଟିଗଲା।
ହଁ।
ମାନେ ଏଇଟା ଏଠି ଗୋଟେ ଏମିତି, ଏଇଠି ଏମିତି ଗୋଟେ, ଏଠି ଏମିତି ଫାଟିଛି ଏଇଟା। ତାପରେ ଏଠି ଦି ଜାଗା ଏଇଠି ଏମିତି ଫାଟିଛି। ଆଉ ଫାଟିଛି ଉପର ଭିତର ଇଏ ଷ୍ଟିଲ୍ ଅଛି, କିଛି ନାହିଁ।
ଦେଖ, ଆଉ ଗୋଟେ ଆମେ ନୂଆ ଆଣିଛୁ।
ଷ୍ଟିଲ୍ ଅଛି, କିଛି ନାହିଁ। କିନ୍ତୁ ମେନ୍ କଥା ହେଲା ଆ ମୁହଁକୁ ପୁରା ଫାଟିକି ଗୁଣ୍ଡ କରିକି ଘରକୁ ନେଇକି ଆସିଥିଲା। ମୁଁ କହିଲି ଫୋପାଡ଼େ, ତାକୁ କ'ଣ କରିବୁ? ନା ରାଗ ଅଠା ଲଗେଇ ଜଏଣ୍ଟ କରିବ, ନେଇକି ଆଇଛି ଗୋଟେଇକି। ତା ପାଇପ୍ ବି ନେଇକି ଆସିଛି, ଦେଖୁନ ତା ପାଇପ୍ଟା ଦେଖିଲ, ତା ପାଇପ୍ଟା ବି ନେଇକି ଆସିଛି, ଷ୍ଟ୍ରଟା ତାର। ଆଉ ଏବେ ଯାଇଥିଲି ପୁଣି,
ଦେଖା ଟିକେ ମତେ।
ମତେ ମୋର
ଏବେ ଯାଇଥିଲି ପୁଣି ଗୋଟେ ବଟଲ ଧରିକି ଆସିଛି। ଏଇଟା ସେଟା ଖୋଲୁଛୁ କାହିଁକି? ଏଇଟା ଏଇ ଭିତରଟା କାହିଁ ଖୋଲିବା କ'ଣ ଦରକାର?
ମତେ ଇଚ୍ଛା ହଉଛି।
ଇଚ୍ଛା ହେଲେ ଯେତେବେଳେ ଜଳ ପଶିବ ସେତେବେଳେ ଇଚ୍ଛା କରିବୁ, ଖୋଲିବୁ ନା। ତ ଏବେ ଯାଇଥିଲୁ ପୁଣି ଗୋଟେ ବଟଲ ଧରିକି ଆସିଲି ତାର। ଯେତିକ ମୁଁ ବଟଲ ଦେଖିଲି ସବୁ ଷ୍ଟିଲ୍ ବଟଲ, ସବୁ ବଟଲ ଷ୍ଟିଲ୍, କିନ୍ତୁ ଉପର ମୁହଁଟା ସବୁ କଭରଟା ସବୁ ପ୍ଲାଷ୍ଟିକ୍ର। ମୁଁ କହିଲି ଫାଟେ, ଏମିତି ପକେଇକି ଭାଙ୍ଗି ଦେଉଛି ସବୁ ବଟଲର ମୁହଁ ଗୁଡ଼ାକ।
ମୋ ଭାଇ।
ତାକୁ ଆଉ କ'ଣ, ସେଥିପାଇଁ କି ତା ବାବା କହିଲେ ନାଇଁ, ସିଏ ଟିକେ ଏବେ ଜାଣିପାରୁନି, ଛୋଟ ପିଲା, ପକେଇକି ଭାଙ୍ଗି ଦେଉଛି, ତ ତା ପାଇଁ ଏଇ ବଟଲ ନେଇଗଲେ ଠିକ୍। ତ ଏଇଟା କେତେ ନେଲା ଏଇଟା?
ଏଇଟା ହେଲା 150, 120 ଟଙ୍କା।
120 ଟଙ୍କା ନେଲା। ଏଇଟା 120 ଟଙ୍କା ନେଲା। ଏଇ ବଟଲଟା ଧରିକି ଦେଲେ। ଏଇଟା ଭଲ ଅଛି ପ୍ଲାଷ୍ଟିକଟା। ଯେହେତୁ ପ୍ଲାଷ୍ଟିକ୍ ବଟଲରେ ଦେବାକୁ ପିଲାକୁ ଇଚ୍ଛା ହେଉନି, କିନ୍ତୁ ସିଏ ତ ରଖୁନି, ଆଉ ମୁଁ କ'ଣ କରିବି? ଏତେ ଭଲ ବଟଲଟା ମାନେ ତାକୁ ପକେଇକି ଭାଙ୍ଗିକି ପଳେଇ ଆସିଛି। ଆଉ ଛୋଟ ପିଲାଙ୍କର ଯେତିକ ଷ୍ଟ୍ର ବାଲା ବଟଲ ମାନେ ସବୁ ପ୍ଲାଷ୍ଟିକ୍ ମୁହଁ, ମାନେ ଏଇଟା ପୁରା ମିଲ୍ଟନର, ଏଇଟା ବି ପୁରା ଷ୍ଟିଲ୍ ମିଳିଯାଉଛି, କିନ୍ତୁ ବଟଲଟା ପୁରା ଷ୍ଟିଲ୍ ମିଳିଯାଉଛି ମିଲ୍ଟନର, କିନ୍ତୁ ମୁହଁଟା ତାର ଯେଉଁଟା ସେଇଟା ପ୍ଲାଷ୍ଟିକ୍ର ରହୁଛି।
ରହ ଟିକେ।
ଆଉ ଯେଉଁଟା ଷ୍ଟିଲ୍ ମୁହଁ ରହୁଛି ସେଇଟା ଏମିତି ଖୋଲିକି ପିଇବାକୁ ପଡ଼ିବ।
ନା,
ତ ଖୋଲିକି ବନ୍ଦ କରିବା ସେ ମାନେ ଛୋଟ ପିଲା ନା, ଜାଣିପାରୁନି, ତ ସେ ସେଇଠୁ କେଉଁଠି କ୍ୟାପ୍ ହଜେଇ ଦେଇ ପଳେଇ ଆସିବ, ଇଏ କରିଦେବ।
କଣ କରୁଛୁ?
ତ ସେଥିପାଇଁ କି ତା ପାଇଁକି ସେଇ ବଟଲଟା ଧରିକି ଆସିଲି ତାର। କାଲି ପୁଣି ସ୍କୁଲ ଯିବ ନା, ଆଜି ଏଇ ବଟଲ ଅଛି ଆର ମୁହଁ ନାହିଁ, କେମିତି କ'ଣ ପିଇବ? ସେଥିପାଇଁ ସେ ବଟଲଟା ନେଇକି ଆସିଲି। ଆଉ ତିନିଟା ମଙ୍ଗଳସୂତ୍ର ଧରିକି ଆସିଲି, ଭଲ ଲାଗିଲା ସୋନାଲି ପାଇଁ, ମୋ ପାଇଁ ଧରିକି ଆସିଲି। ତିନିଟା ମଙ୍ଗଳସୂତ୍ର ଧରିକି ଆସିଲି।
ଗାଇ ଗାଇ ଗାଇ।
ଏଇଟା ବଢ଼ିଆ ଲାଗୁଛି ଏଇଟା ନାଇଁ? ଏଇ ଡିଜାଇନଟା ଗୋଟେ, ଏଇଟା ଗୋଟେ ଧରିକି
ୟେସ୍।
Yes, baby, yes.
ଆସିଲି। ଏଇଟା ଏମିତିଆର ସେମ୍ ଡିଜାଇନ୍ ଦୁଇଟା ଯାକ ଅଛି। ଏଇଟା ବି ଗୋଟେ Same design, ସେଇଟା ଯେମିତି ଏଇଟା ଯେମିତି ଅଛି ସେଇଟା ସେମିତି ଅଛି।
No.
ଭଲ ଲାଗୁଛି ଡିଜାଇନଟା। ତ ଆଉ ଗୋଟେ ଏଇଟା ଗୋଟେ ଧରିକି ଆସିଲି। ଆଙ୍କୁ ଟିକେ ପତିଦେବଙ୍କୁ ଟିକେ ଟାଇମ୍ ନାହିଁ, ଏଇଟା ଗୋଟେ ଧରିକି ଆସିଲି। ନହେଲେ ଆଉ କେତେ କ'ଣ କିଣିକି ନେଇ ଆସିଥାନ୍ତି। ସିଏ ଥିଲେ ସାଙ୍ଗରେ ମୁଁ ଆଉ କ'ଣ କେତେ କ'ଣ କିଣିକି ନେଇ ଆସିଥାନ୍ତି। ମେନ୍ ତାଙ୍କୁ ଟାଇମ୍ ନାହିଁ, ତ ସେଥିପାଇଁ କି ମୁଁ କହିଲି ନାଇଁ, ଏତିକରେ ଇଏ କରିଦେବା। ଆଉ ଏଇଟା କାହିଁ ଖୋଲିଲୁ
ତୁ ଏମିତି ସବୁ ଖୋଲି ସବୁ ଖରାପ କରିବୁ।
ତୁ? ବଟଲ ମୁହଁ କ'ଣ ପାଇଁ କି ଖୋଲୁଛୁ? ଏଇଟା ଯୋଉଟା ଯୋଉ ଜିନିଷରେ ଲାଗିବା କଥା ତୁ ସେ ଷ୍ଟ୍ରଟା ଆଣିକି ଆ ଭିତରେ ପୁରଉଛୁ, ବନ୍ଦ କରିଦେଲ।
ଠା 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 ଠା।
ତ ସେଥିପାଇଁ କି ମୁଁ ଆଉ କିଛି ବେଶୀ କିଛି କିଣିଲିନି। ଏଇ ମଙ୍ଗଳସୂତ୍ର ତିନିଟା ଧରିକି ଆସିଲି। ବୋଲେ ଆଉ କେତେବେଳେ ତାଙ୍କ ସାଙ୍ଗରେ ଗଲେ ମେଞ୍ଚେ ଜିନିଷ କିଣିକି ନେଇକି ପଳେଇ ଆସିଥାନ୍ତି। ଯେହେତୁ ତାଙ୍କୁ ଟାଇମ୍ ନାହିଁ, ତ ସେଥିପାଇଁ ମୁଁ ବେଶୀ କିଣିଲିନି, ଏତିକି ଜିନିଷ ଧରିକି ପଳେଇ ଆସିଲି। ଭୋକ ଲାଗିଲାଣି, କିଛି ଖାଇନି।
ସେତିକି ଜିନିଷ କାଇଁ କିଣିଲ?
ଖାଇବା ପାଇଁ ବି ବାହାରେ ଯାଇକି କୌଣସି ଜିନିଷ ଖାଇବା ପାଇଁ ବି ଡର ଲାଗୁଛି ମୋତେ।
ଭୋକ ଲାଗୁନାହିଁ।
ଡର ଲାଗୁଛି।
ଭୋକ ଲାଗୁଛି।
କାଳେ ରହିଯିବ
ଏମିତି ଅବସ୍ଥା ହେଇଯାଇଛି ମୋର ଗ୍ୟାସରେ।
मुझे भूख लग रही है।
ସେ ତାକୁ ଚିତଉ ଦିଟା ଦେଇଦିଅ, ଖାଇଦବ।
ତ ଯାଉଛି। ଆଉ ପତିଦେବ ସନ୍ଧ୍ୟାବେଳେ ସେ 8ଟା ବେଳେ ଚିତଉ ପିଠା ଖାଇଥିଲେ, ତମେ ଆଉ ଖାଇବନି କିଛି?
बाबा।
ମୋର କିଛି ଖାଇବାର ନାହିଁ, ଆସିବି ତ ଶୋଇବି।
କାହିଁ ପାଟି କରୁଛୁ? ଆଉ ଏମିତିଆ କଥା। ଯାଉଛି ଚେଞ୍ଜ ଚାଞ୍ଜ କରେ, 9ଟା ବାଜିବାକୁ ହେଲାଣି, ରୁଟି ହେବ ଏଇନା। ହଉ, ଯାଉଛି ରୁଟି କରିଦିଏ। ରୁଟି କରିସାରିକି ତ ଆସିକି ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇଯିବି। ପତିଦେବ ବି ଫ୍ରି ହେଇଯାଇଥିବେ, ତ ସେତେବେଳକୁ ଆପଣମାନଙ୍କ ସହିତ କଥା ହେଇଯିବି। ରଖିଦେବି ଆଉ ଏଇନା ରଖିଦେଉଛି, ଯାଉଛି ରୁଟି କରିବି। ଗୋଟେ ପିଲା ଲେଟ୍ ନାଇଟ୍ରେ ପାଠ ପଢ଼ୁଛି। ଆସିକି ଟାଇମ୍ ହେଲାଣି 9:35, ଅବି ବସିକି ପାଠ ପଢ଼ୁଛି।
ଫଟ ଫଟ ଫଟ।
ସେନେ ପାଠ ପଢ଼ିଲା ସେନେ ନଟି ବହି ନାହିଁ, ପାଠ ଲେଖିଯା, ଲେଖିଯା ଫଟାଫଟ।
ନାଟି ବାଇ ନାଟି ବାଇ ନାଟି ବାଇ।
ତ ଏବେ ଏଇ ଡଟ୍ ଗୁଡ଼ାକ ଫିଲ୍ କରିବୁ। ଡଟ୍ ଫିଲ୍ କରିସାରିଲେ,
ତାପରେ ଡଟ୍ ଫିଲ୍ କରିସାରିଲେ ଡେଟ୍ କୋଉଠି ପକେଇବି?
ନାଇଁ, ଡଟ୍ ଫିଲ୍ କରିସାରିଲେ ଏଗୁଡ଼ାକ ଲେଖିବୁ। ଏଇ ଯେଉଁ ବ୍ଲାଙ୍କ ଅଛି ଏଥିରେ ଲେଖିବୁ 43, ତାପରେ 44 ଲେଖିବୁ, ତାପରେ ଏଠି ଡେଟ୍ ପଡ଼ିବ।
ହଁ, ଡେଟ୍।
ଏଇଠି ମିସ୍ ପକେଇଛନ୍ତି ଡେଟ୍, ସେଠି ମିସ୍ ସିଗ୍ନେଚର୍ କରିବେ, ସେଟା ଟିଚର ସିଗ୍ନେଚର୍ ନା, ସେଟା ସେଠି ମାର୍କସ୍ ଦେବେ।
ତାପରେ ଏଠିକି ଡେଟ୍ ପକେଇବା। ଏଇଟା ପିଲାଙ୍କର, ଏଇଟା ପିଲାଙ୍କର, ପିଲାଙ୍କର ଡେଟ୍।
ସେଟା ଡେଟ୍, ସେଟା ଡେଟ୍ଟା। ହଁ, ଲେଖିଯା, ଲେଖିଯା। ହଁ, ଲେଖିଯା ବାବା, ଜଲ୍ଦି ଜଲ୍ଦି ସାର୍, ଯା ଜଲ୍ଦି ଲେଖିଦେ, ଲେଖିଦେ, ବସ ନା।
ଲେଖିଦେ, ଲେଖିଦେ, ବସ। ବୋର୍ଡଟା ବହୁତ ଇଜି।
ହୁଁ, ଲେଖୁଛୁ କ'ଣ ଲେଖୁଛୁ?
44 4 40 30
କ'ଣ ଲେଖୁଛୁ? ଅନେଇଲୁ ତଳକୁ ନା, କ'ଣ ଲେଖୁଛୁ ଦେଖେ।
4
ଏଠି କ'ଣ ଲେଖା ହେଇଛି?
4 4 3 43.
ହଁ, କ'ଣ ହେଲା?
4 3 43.
ହୁଁ, ଲେଖିଯା, ଲେଖିଯା, ଫଟାଫଟ ଲେଖିଯା। ସମୟ ଆସିକି ହେଇଗଲା 11ଟା ବାଜିଲାଣି।
11ଟା।
ମଲ ମୁଁ ଦେଖି ଜାଣିନି, 11ଟା ବାଜିଲାଣି ଆସିକି।
ହୁଁ
ତ ଟାଇମ୍ ଆସିକି 11ଟା ହେଇଗଲାଣି ଆଉ ଆମର ଖାଇବା ପିଇବା ସରିଗଲା। ଆଉ ଇଏ ସନ୍ଧ୍ୟାବେଳେ ଚିତ ଆସିନଥିଲେ, ଖାଇନଥିଲେ ସକାଳେ ଚିତଉ ପିଠା ଖାଇନଥିଲେ। ହାଇରେ କଲ,
ହୁଁ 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 ସେ ସେଟା ସିଆଡ଼େ ରହୁଛି ତ ସେଥିପାଇଁକା।
ଗରମ ଲାଗୁଛି। ଆଉ ଟିକେ ବଡ଼ ହେଇଯିବ ନହେଲେ
କ'ଣ ବଢ଼େଇକି ରଖିଛି ମୁଁ। ତମେ ଏଇ ଜାଗାରେ ବସ ହବ, ତମେ ବହୁତ ପଛକୁ ତଳକୁ ବସ, ସେଥିପାଇଁ ହବନି।
ଥଣ୍ଡା ଲାଗୁନି ତ। ଆଉ ତ ଇଏ ସନ୍ଧ୍ୟାବେଳେ ଯେହେତୁ ଖାଇଥିଲେ ଚିତଉ ପିଠା, ଖାଇନଥିଲେ ଦିନରେ, ସକାଳେ ତ 8ଟା ବେଳେ ଆସିଲେ ଘରକୁ, ଖାଇ ଦେଇଥିଲେ ଚିତଉ ପିଠା, ଆଉ କିଛି ଖାଇଲେନି ଇଏ। ଆମେ ଏବେ ଖାଇକି ଆସିଲୁ ରୁଟି, ଆଉ ମୋର ଦିନର ଥିଲା ଭଜା ଥିଲା, କୁନ୍ଦୁରି ଭଜା ଆଉ ମଞ୍ଜା ରାଇତା, ଏମିତି ସବୁ ଥିଲା। ଦିନେ ଯାହା ହେଇଥିଲା ସବୁ ଥିଲା, ତାକୁ ଆମେ ଖାଇଦେଲୁ, ତାକୁ ନେଇ ଖାଇଦେଲୁ, ଆଉ କିଛି ହେଲାନି। ଖାଲି ରୁଟି ହେଇଥିଲା ଆଉ ଚିତଉ ପିଠା ହେଇଥିଲା। ଆଉ ଇଏ ତ ସନ୍ଧ୍ୟାବେଳେ ଆସିନଥିଲେ, ଯେଉଁ ଦିନରେ ଆସିନଥିଲେ, ଯେହେତୁ ଖାଇନଥିଲେ ଚିତଉ ପିଠା, ତ ସେ ଏବେ 8ଟାରେ ଖାଇଦେଲେ ଚିତଉ ପିଠା, ଆଉ ଖାଇଲେନି। ମୁଁ ପଚାରିଥିଲା କ'ଣ, କହିଲେ ନାଇଁ ମୋ ପେଟ ଫୁଲ ହେଇଯାଇଛି।
ହଁ, 8ଟା ଖାଇଛି ଚିତଉ।
ମୁଁ 8ଟା ନାଇଁ,
ହୁଁ, ପୁଅର ଗୋଟେ ଖାଇଛି ମୁଁ, ତମେ 7ଟା ଦେଲ।
ମୁଁ 7ଟା ପିଠା ତମକୁ ଦେଇଛି?
ହୁଁ, ମୁଁ ଗଣି ଗଣି ଖାଇଛି।
ନାଇଁ ମ, 7ଟା?
ହଁ, ଆଉ
ଆରେ ହେ, ମୂଷା ନେଖା ବୋଉଛନ୍ତି, ମୁଁ ଗୋଟେ ଗୋଟେ କରୁଛି, ସେ ଗୋଟେ ଗୋଟେ ଖାଉଛନ୍ତି।
ଜାଣିପାରିଲିନି, ଗୋଟାଏ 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 କରିକି ଦେଲ। ଆଉ ଫାଷ୍ଟ 2ଟା ଦେଲ, ତାପରେ ଗୋଟାଏ ଗୋଟାଏ କରିକି ଦେଲ।
ହଁ, ମୁଁ ସେ ଗୋଟେ ଗୋଟେ ଯୋଉ ଦେଲି ମୁଁ ଜାଣିପାରିଲିନି।
ପୁଅ ଖାଇଲାନି ଗୋଟେ, ମୁଁ ଖାଇଲି ସେଥିରୁ।
ହଁ, ପୁଅ ଯୋଉ ଫାଷ୍ଟ ଯୋଉ କରିଥିଲେ ଛୋଟ ଛୋଟ ଏତିକି ବଡ଼, ତାପରେ ଯୋଉ ପଛରେ କଲେ ଟିକେ ବଡ଼ ବଡ଼ ସାଇଜ୍ କରିଥିଲି। ତ ଆଉ ଏମିତି କଥା, ଖାଇ ପିଇ ସାରିଲୁ, ପଳେଇ ଆସିଲୁ ରୁମ୍କୁ। ମୁଁ ପଳେଇ ଆସିଲି, ପୁଅ ଆସିନି, ସେ ବସିକି ତା ଦାଦାଙ୍କ ଫୋନରେ କାର୍ଟୁନ୍। ତା ଦାଦା ଆସିଲେ ତେଲେଇ ଚିକିଣେଇକି, ଦାଦା ଦାଦା ତମେ ମୋବାଇଲ ନିଅ, ଯୋଉ ଟିଭି ରିମୋଟ୍ ନିଅ ଦେଖିବ, ପୁରା ଦାଦାକୁ ପୁରା ତେଲେଇବ ଚିକିଣେଇବ ମୋବାଇଲ ନବ ଦେଖିବା ପାଇଁ। ବସି ତାର କାର୍ଟୁନ୍ ଦେଖୁଛି ଟିକେ ଫୋନରେ। ଆଉ ଆମେ ଆଙ୍କର ମୋର ପଳେଇ ଆସିଛୁ ରୁମ୍କୁ। ମୁଁ କହିଲି ଆମେ ଚାଲ ଭିଡ଼ିଓଟା ଏଣ୍ଡ କରିଦେବା, ପୁଅ ଆସିବ ନା ଟୋଟାଲି କଥା କହିଦେବନି, ମୁଣ୍ଡ ଦେଖାଯାଉନି।
ହୁଁ,
ତ ସେଥିପାଇଁକି ଆମେ ପଳେଇ ଆସିଲୁ।
ମୁଣ୍ଡ ଦେଖାଯାଉନି, ଏଥର ଦେଖାଯାଉଛି।
ଆଉ
କେତେ ଚଉଡ଼ା ମଥା, 4ଟା ଆଙ୍ଗୁଳି ଥୋଇଦେଲେ ହେଇଯାଉଛି।
କୁହନ୍ତି ଉଚ୍ଚ କପାଳ, ଯାହାର ଉଚ୍ଚ କପାଳ, ଯାହାର ପୁଅ ପିଲାଙ୍କର ଉଚ୍ଚ କପାଳ ଥିଲେ ସେ ସ୍ତ୍ରୀ ଖାଇବେ, ଝିଅ ପିଲାଙ୍କର ଉଚ୍ଚ କପାଳ ଥିଲେ ସ୍ୱାମୀ ଖାଇବେ।
ଏଇଟା ମୁଁ ଫାଷ୍ଟ ଟାଇମ୍ ଶୁଣିଲି
ନାଇଁ, ଫାଷ୍ଟ ତମେ କ'ଣ ଲେଖା ହେଇଥିବ?
ଭବିଷ୍ୟବାଣୀ।
ଭବିଷ୍ୟବାଣୀ ଲେଖା ହେଇଥିବ, ଆଗ ସ୍ତ୍ରୀ ଖାଇବ।
ଏ ଛୋଟ ଛୋଟ କପଡ଼ା ଥିଲେ ତାଙ୍କୁ ଦେଖାଯିବନି, କଦଳୀ ଧରିପାରିବେନି।
ନାଇଁ, ସ୍ତ୍ରୀ ଖାଅ କିଛି କଥା ନାହିଁ, କିନ୍ତୁ ମୋ ଛୁଆ ଟିକେ ମଣିଷ ହେଇଯାଉ, ଟିକେ ବଡ଼ ହେଇଯାଉ, ମୁଁ ତାପରେ ଯାଏ, ମୋର ମନ ଦୁଃଖ ନାହିଁ।
ହୁଁ, ଏଠି କିଛି ଆରମ୍ଭ ହେଇନି, ଯିବାର ବାଟ ହେଇଗଲାଣି।
ପିଲା ଟିକେ ମଣିଷ ହେଇଯାଉ, ଆଉ ସେ ମୋ ପାଖରେ ଥାଉ।
ହେଲା, ଇଏ ହେଲା ଜୀବନ ଲକ୍ଷ୍ୟ।
ହଁ, ନାଇଁ, ଯୋଉଟା ଶୁଣ, ଯୋଉଟା ରିଅଲ କଥା ସେ ତମେ ଗଲ ଏଠୁ ଲକ୍ଷ୍ୟ ରଖିଲେ କ'ଣ ହବ?
ଏଇଟା ହେଲା ଜୀବନର ଲକ୍ଷ୍ୟ। ଇଏ ମୋ ସ୍ତ୍ରୀର
ଶୁଣ, ମଣିଷର ମାନେ ମନ ଭିତରେ ଲକ୍ଷ୍ୟ, ଶୁଣ, ଲକ୍ଷ୍ୟଟା
ଲକ୍ଷ୍ୟ ବାନ୍ଧିବାକୁ ପଡ଼େ। ଯଦି ମନରେ ଲକ୍ଷ୍ୟଟା ବାନ୍ଧିଥିବ କାଲି ସକାଳୁ, ହଁ,
ଅଧାରୁ ଚାଲିଯିବ, କ'ଣ କରିବ ମତେ କୁହ? ଅଧାରୁ ଚାଲିଗଲେ କ'ଣ କରିବ?
ତାର ତ ପୁଣି କିଛି ବାଟ କରିଯିବ ନା ନାଇଁ?
ବାଟ କ'ଣ କରିଥିବ ତାର?
ହଁ
କ'ଣ କରିଥିବ? ଭାଇଙ୍କର କ'ଣ ଲକ୍ଷ୍ୟ ନଥିଲା ମୋ ପିଲା ମଣିଷ ହୁଅନ୍ତୁ? ଏଇ ବା ସେ ଚିନ୍ତା କରୁଥିଲେ। ଭିଣେଇ କ'ଣ କରୁଥିଲେ? ଦେଇ କହିଲା ନାଇଁ, ତମ ଦେହ ମୁଣ୍ଡ ତ ଖରାପ ହେଲାଣି, ଆଉ ଟେନ୍ଥରେ ତାକୁ ଏଇନା ଟ୍ୟୁସନ୍ କରିବନି, ତମ ପିଛାରେ ତ ଏମିତି 10-15 ହଜାର ଟଙ୍କା ମେଡ଼ିସିନ ପଳାଉଛି, ଡକ୍ଟର ଦେଖାରେ ପଳାଉଛି। ତାକୁ ଭାଇଙ୍କର କ'ଣ ନା ମୁଁ ମୋ ପୁଅକୁ ଏ ବର୍ଷଟା ପଢ଼େଇବି, ଯେହେତୁ ସେ ଟେନ୍ଥ ପଢ଼ୁଛି, ମୁଁ ତାକୁ ଟ୍ୟୁସନ୍ ଦେବା କଥା ଦେବି, ସେ ଯାହା ପଢ଼ୁ ଭଲ, ସେ ତ ତାର ଷ୍ଟାଣ୍ଡାର୍ଡ଼ ଭଲ ନୁହଁ, କିନ୍ତୁ ସେ କ'ଣ କହୁଛନ୍ତି ନାଇଁ ସେ ଭଲ ପଢ଼ୁ ମନ୍ଦ ପଢ଼ୁ ତାକୁ ଟ୍ୟୁସନ୍ ଦେବି। ଝିଅଟାକୁ ଟ୍ୟୁସନ୍ ଦେଇକି ପାଠ ପଢ଼ଉଥିଲି, ପୁଅଟାକୁ ଦେବିନି। ତାଙ୍କର କ'ଣ ଲକ୍ଷ୍ୟ ନଥିଲା? କ'ଣ ହେଲା?
ହୁଁ, ଇଏ ହେଲା ଜୀବନର ଲକ୍ଷ୍ୟ।
କ'ଣ ହେଲା? ତମେ ଯୋଉଟା କହୁଛ ସେଇଟା କିନ୍ତୁ ରଙ୍ଗ।
ମୁଁ ଯେତେ ଗଲାବେଳକୁ ସେ କଥା ନେଇକିନା ସେଇଆଡ଼େ ବସିଲାଣି।
ନାଇଁ ନାଇଁ, ତମେ ଯେତେ ଯାହା କହିଲେ କ'ଣ ହବ? ଜୀବନ ଲକ୍ଷ୍ୟ ରଖିଦେବ, ସେଇଟା ଅଧାରୁ ଚାଲିଯିବ, ସେଠୁ କ'ଣ ହବ? ସେ ଲକ୍ଷ୍ୟଟା କିଏ ନାଇଁ।
ଅବି ତ ଯାଇନ ନା, ବର୍ତ୍ତମାନ ତ ଅଛ, ବର୍ତ୍ତମାନ ତ ଅଛ, ଗୋଟେ ଚାଲ।
ଆରେ ବାବା, ସେଇ କଥା କହୁଛି, ଯେତେବେଳେ ବର୍ତ୍ତମାନ ଥିଲେ କ'ଣ, ବର୍ତ୍ତମାନ ତ ଅଛି ବୋଲି ତ ହଁ ସେଇ ଇଏରେ ଚାଲୁଛି, ଯୋଉ ୱେରେ ଚାଲିବା କଥା ସେଇ ୱେରେ ଚାଲୁଛି ଯେତେ।
ହଁ, ଆଉ ତାହେଲେ କାହିଁକି କହୁଛ ପିଲାଟା ଟିକେ 20 ବର୍ଷ 22 ବର୍ଷର ହେଇଯାଉ, ତାମାନେ ଲାଭ କ'ଣ?
ହୁଁ, ହେଲା, ତାପରେ ଆଉ କ'ଣ ଭଗବାନ ମତେ ଏମିତି କ'ଣ ରଖିଥିବେ ଜୀବନରେ ନେବେନି କି?
ଆଉ ତମେ ଅଧା ଛାଡ଼ି ଦେଇ ପଳେଇ ଯାଉଛ। ହଁ, ତାପରେ ଅଧା ଛାଡ଼ି ଦେଇ ପଳେଇଗଲ।
ହାତର ରେଖାକୁ ମଥାର ରେଖା, ଏଇଠି ଯାହା ଲେଖା ହେଇଛି ସେଇଟା କେହି କାଟିପାରିବେନି।
ହୁଁ,
ତମେ ବି ଯେତେ ଯୁକ୍ତି ବଢ଼େଇଲେ ବି କାଟି ପାରିବନି, ମନେ ରଖିଥାଅ। ମ୍ୟାଟର ସେଇଟା ନୁହେଁ, ତେଣୁକରି ତମର ତ ଏଇଠି ଲେଖା ହେଇଛି। ଆଉ ଆଙ୍କ ହାତରେ ବି ଲେଖା ହେଇଛି।
ଭଗବାନ ଗୋଟେ,
କୁଆଡ଼େ ଗଲା ତମ ହାତ? ସେଇଟା ଦେଖ, ସେଇଟା ଦେଖାଅ, ସେଇଟା ଦେଖାଅ, ଆଙ୍କ ହାତରେ ଦେଖ।
ଭଗବାନ ସ୍ୱାମୀ ସ୍ତ୍ରୀ କାହିଁ କରିଛନ୍ତି? ଯଦି ମନ ଏକ ନହେଲା ତାହେଲେ କୌଣସି ଇଚ୍ଛା ପୂରଣ ହେଇପାରିବ ନାହିଁ।
ହଁ, ହଉ ଛାଡ଼, ମୋର ମନ ତମ ସାଙ୍ଗରେ ନାହିଁ, ଯାଅ।
ହେଲା, ଆଉ ମୁଁ ଖାଲି ଏକଟା ରାମ ରାମ ଭଜି ହେଲେ କ'ଣ ହବ?
ଦେଖାଅ, ଦେଖାଅ ହାତଟା ଏଇଠି, ତମ ହାତରେ ଦିଟା ସ୍ତ୍ରୀ ଅଛନ୍ତି, ଦେଖ ଏଇଠି ଦେଖ।
ହେଲା, ଗୋଟେ ଆସିକି ପଳେଇଲାଣି ନା,
ହଁ, ଆସିକି ପଳେଇଲେଣି। ତମ ମୋ ଆଙ୍କ ପୂର୍ବରୁ ଯଦି, ମୋ ପୂର୍ବରୁ ଯଦି ଆସିକି ପଳେଇଥାନ୍ତା ତାହେଲେ ମୁଁ ବଞ୍ଚି।
ଗୋଟେ ଆସିକି ପଳେଇଲାଣି ନା, ଆଉ କ'ଣ ଅଛି କି?
ତମେ ବି ଅମାବାସ୍ୟାରେ ଜନ୍ମ ହେଇଛ, ମନେ ରଖିଥାଅ।
ହେଲା, ଗୋଟେ ଆସିକି ପଳେଇଲାଣି, ଆଉ କ'ଣ ହବ?
ଆଉ ଗୋଟେ ଜିନିଷ ହେଲା, ଇଏ ଅମାବାସ୍ୟାରେ ଜନ୍ମ ହେଇଛନ୍ତି।
ସେ ଘାଟି ତାପରେ ପଳେଇଛି, କିନ୍ତୁ ସେ ବି ଆଜି ବଞ୍ଚିଛି।
ହଁ ହଁ,
କାହିଁକି ସେ ତ ମରି,
ଗୋଟେ ଆସିକି ପଳେଇଛି, ଯଦି ପଳେଇଥାନ୍ତା ଆସିକିନି ତାହେଲେ ମୁଁ ବଞ୍ଚି ଯାଇଥାନ୍ତି।
ସେ ବଞ୍ଚିଛି ସେ ଆଜି ଆଗେ।
ହୁଁ, ମୁଁ ଆଗ ଯିବି ଆଉ ସେ ଆସିବ ନେକ୍ସଟ।
ସେ କହିକି ଗଲାନି କୁଆଡ଼େ ଗଲା, ଆଉ ମୁଁ ଜାଣିଛି ସେ ବଞ୍ଚିଛି।
ଏମିତି କଥା।
ଛାଡ଼, ଯାହାର ଯେତେବେଳେ ସମୟ ଆସିବ ସେ ଯିବ। ଏତେ କଥାରୁ କ'ଣ ମିଳିବ? 11:10 ହେଇଗଲାଣି ଗପୁ ଗପୁ।
ଲାଇନ୍ ଗଲା।
ନାଇଁ ମ।
ଏପ୍ରିଲ ଫୁଲ।
ଜୁଲାଇ ମାସରେ କହିଲେ ଏପ୍ରିଲ ଫୁଲ।
ମୁଁ ତ ଏପ୍ରିଲ ଫୁଲ କରିଦେଲି।
ତମର ମନ ଆଉ ବେଶୀ ସମୟ ନେବାର ନାହିଁ। 11:15 ହେଇଗଲାଣି ଗପୁ ଗପୁ 11:15। ପୁଅକୁ ସେଇଠୁ ତା କାମ ସାରିନି, ଯିବି ତାକୁ ପୁଣି ଆଣିବି, ତାକୁ ବାଥରୁମ୍ ନେଇକି ଯା, ତା ବାଥରୁମ୍ କାମ ସାରିବି, ତାକୁ ଆସିକି ଲୋରି ବଜେଇକି ଶୁଆ, ଏମିତି ହଉ ହଉ ସମୟ ପଳେଇବ। ହଁ।
ଭାଇମାନେ, ଭଉଣୀମାନେ, ମୋର ସାଙ୍ଗମାନେ, ଗୋଟିଏ କଥା ମନେ ରଖିଥିବେ, ଜୀବନରେ ଯଦି ଲକ୍ଷ୍ୟ ନାହିଁ ସେ ଜୀବନ ବେକାର।
ଆଜ୍ଞା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଆମେ ଗୋଟାଏ ଜାଗାରେ 10ଟା ଛୁଆ ବି କଲେ ବି କିଛି ଲାଭ ନାହିଁ। କାହିଁକି ନା ଗାନ୍ଧାରୀ ଧୃତରାଷ୍ଟ୍ର ତାଙ୍କର ବି 100 ପୁତ୍ର ଥିଲେ, କାହିଁକି ତାଙ୍କ ଜୀବନରେ ଲକ୍ଷ୍ୟ କିଛି ନଥିଲା, ଶୂନ୍ୟ। କିନ୍ତୁ ପାଣ୍ଡବଙ୍କର ଲକ୍ଷ୍ୟ ଥିଲା।
ଆସିଗଲା ଦୁଷ୍ଟ ବାଳୁଙ୍ଗା। ବାଥରୁମ୍ ଟଏଲେଟ୍ କରିକି ଆଇଛୁ, ଟଏଲେଟ୍ କରିକି ଆଇଛୁ। ଏମିତି କ'ଣ ମୁହଁ କରୁଛୁ? ଏମିତି ମୁହଁ କରନା, ପଡ଼ିବୁ। ଆଉ ଏମିତି ହେଉଛି କଥା। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏଇଠି ରହିଯାଉଛୁ। ରହ, ସେମିତି ହନି ବାବା, ଆସିବ ମାନେ ଟୋଟାଲି କଥା କୁହାଇଦେବନି। ଆଉ ଆମେ ଏଇଠି ରହିଯାଉଛୁ। Bye bye, good night. Good night କରିଦିଅ। Good night.
Good night.
Bye bye, good night.
You like
ଆଉ ମୁଁ ଯାହା କହିଲି ମନେ ରଖିଥିବେ, ଜୀବନରେ ଲକ୍ଷ୍ୟ ନାହିଁ ତ ଜୀବନ ବେକାର।
like, share, comment,
ହଁ,
like, share, comment ଆଉ subscribe କରିବେ।
Good night, bye bye, bye bye.
Good night. Bye bye, bye bye.